Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେ ପାଇପ୍ ଆଣ୍ଡ ସିଷ୍ଟର୍ନ, ନଳ ଟାଙ୍କି ଚାପ୍ଟରର ସର୍ଟକଟ୍ ଟ୍ରିକ୍, ଯେନ୍ଟାକି ଆମେ ବିନା ପେନ୍ ପେପର ୟୁଜ୍ କରି କେନ୍ତା ସଲ୍ଭ କରିପାରମା ଆନ୍ସର୍, ସେଟା ଆଜି ଆମେ ଦେଖମା। ତ ଫ୍ରେଣ୍ଡ, ଯେତେ ସବୁ ବି ଏକ୍ଜାମ୍ ଆସୁଛେ, ସେନ ପାଇପ୍ ଆଣ୍ଡ ସିଷ୍ଟର୍ନ ଚାପ୍ଟରରୁ ପାଞ୍ଚଟା କି ଛଅଟା ଟାଇପ୍ ଆସୁଛେ। ଆଉ ପାଞ୍ଚଟା କି ଛଅଟା ଟାଇପ୍ର ଯଦି ଆମେ ସର୍ଟକଟ୍ ଟ୍ରିକ୍ ଜାଣି ଯାଇଛୁ ଫ୍ରେଣ୍ଡ, ବେଲେ ଆମ ଚାପ୍ଟର ଏକା କଭର ହେଇଯିବା। ତ କ୍ୱେଶ୍ଚନ୍ କାଣା ଦେଇଛେ ଫ୍ରେଣ୍ଡ? କ୍ୱେଶ୍ଚନ୍ରେ ଆମକେ ଦେଇଛେ, ଗୋଟେ ପାଇପ୍ 15 ମିନିଟ୍ରେ ଗୋଟେ ଟାଙ୍କି ଭରିପାରେ ତଥା ଅନ୍ୟ ପାଇପ୍ଟି 10 ମିନିଟ୍ରେ ସେଇ ଟାଙ୍କି ଭରିପାରେ। ଯଦି ଦୁଇଟି ପାଇପ୍ ଏକା ସାଙ୍ଗରେ ଚାଲୁ କରାଯାଏ, ତେବେ କେତେ ସମୟରେ ଟାଙ୍କିଟି ଭରିଯିବ? ଆଉ ଆମେ ଯଦି ତାର ସର୍ଟକଟ୍ ଟ୍ରିକ୍ ଜାଣିଛୁ ଫ୍ରେଣ୍ଡ, ବୋଲେ ଡାଇରେକ୍ଟ ଆମେ ତାର ଆନ୍ସର୍ ଦେଇଦେମା, ଅପସନ୍ ସି ଆନ୍ସର୍ ହେଇଯିବା 6। ତ କାଣା ଦେଇଛେ ଫ୍ରେଣ୍ଡ? ଗୋଟେ ଆମର ଟାଙ୍କି ଅଛେ, ତ ସେନ ଦୁଇଟା ପାଇପ୍ ଅଛେ, ପାଇପ୍ ବା ନଳ ଅଛେ। ତ ଯେତେବେଲେ ଫାର୍ଷ୍ଟ ନଳ ଚାଲୁ ହଉଛେ, ସେଟା 15 ମିନିଟ୍ରେ ଭରି ପାରୁଛେ, ଆଉ ଯେତେବେଲେ ସେକେଣ୍ଡ ନଳକେ ଚାଲୁ କରାଯାଏସି, ସେଟା 10 ମିନିଟ୍ରେ ଭରି ପାରସି। ଆଉ ଆମକେ କ୍ୱେଶ୍ଚନ୍ ଦେଇଛେ ଫ୍ରେଣ୍ଡ କି ଯେତେବେଲେ ଦୁଇଟା ପାଇପ୍ ଗୋଟେ ସାଙ୍ଗେ ଚାଲୁ କରାଯିବା ବା ଦୁଇଟା ନଳକେ ଗୋଟେ ସାଙ୍ଗେ ଚାଲୁ କରାଯିବା ବେଲେ କେତେ ଟାଇମ୍ ନା ଆମର ସେ ଟାଙ୍କିଟା ଭରିଯିବା। ତ ଏଇଟା କାଣା କଣ ଫ୍ରେଣ୍ଡ, ଏଇଟା ଯେନ୍ ଆମର ଟାଇମ୍ ଆଣ୍ଡ ୱାର୍କ ଯେନ୍ ଚାପ୍ଟର ଅଛି, ସେ ଟ୍ରିକ୍ ନା ଏଇଟା ସଲ୍ଭ ହେବା। ତ ଫ୍ରେଣ୍ଡ, କାଣା ହେଇଛେ? ଗୋଟେ ଯେନ୍ ପାଇପ୍ ଚାଲୁଛେ, ସେ କେତେ ମିନିଟ୍ରେ ଭରି ପାରୁଛେ? 15 ମିନିଟ୍ରେ ଭରି ପାରୁଛେ। ଆଉ ଗୋଟେ ନଳ, ସେକେଣ୍ଡ ନଳ ଯେତେବେଲେ ଚାଲୁଛେ, ସେ କେତେ ମିନିଟ୍ରେ ଭରି ପାରୁଛେ? 10 ମିନିଟ୍ରେ ଭରି ପାରୁଛେ। ଏବେ ଆମେ କାଣା କରିଦେମା ଫ୍ରେଣ୍ଡ, ଏଇଟା ହେଇଯିବା ତାର LCM କାଟିଦେମା। ତ 10 ଆଉ 15 LCM କେତେ ହେବା? 10 ଆଉ 15 LCM ହଉଛେ 30। ତ କାଣା କରୁଛେ ଫ୍ରେଣ୍ଡ? ତ ଗୋଟେ 15 ମିନିଟ୍ରେ ଭରୁଛେ ଆଉ ଗୋଟେ 10 ମିନିଟ୍ରେ ଭରୁଛେ। ତ ଆମେ ଯେତେବେଲେ ତାର ଟୋଟାଲ ୱାର୍କ ଦେଖିଦେମା, ତ କାଣା ହେଇଯିବା ଫ୍ରେଣ୍ଡ? ଏଇଟା ସପୋଜ ତାର କାପାସିଟି ହଉଛେ 30 ଲିଟର, ଏ ଟାଙ୍କିର କାପାସିଟି ହଉଛେ 30 ଲିଟର। ତ 30 ଲିଟରକେ ଭରବା ଲାଗି ଫାର୍ଷ୍ଟ ପାଇପ୍ ନଉଛେ 15 ମିନିଟ୍, ଆଉ 30 ଲିଟରକେ ଭରବା ଲାଗି ସେକେଣ୍ଡ ପାଇପ୍ ନଉଛେ 10 ମିନିଟ୍। ଆଉ ଆମକେ କ୍ୱେଶ୍ଚନ୍ ଦେଇଛେ ଯେତେବେଲେ ଦୁଇଟା ଗୋଟେ ସାଙ୍ଗେ ଚାଲୁ କରାଯିବା, ତ କାଣା ହେଇଛେ ଫ୍ରେଣ୍ଡ? 30 ଲିଟରକେ ଭରବା ଲାଗି ଯଦି ଫାର୍ଷ୍ଟ ପାଇପ୍ 15 ମିନିଟ୍ ନଉଛେ ବେଲେ 1 ମିନିଟ୍ରେ ସେ କେତେ ଲିଟର ଭରବା? 2 ଲିଟର ଭରବା। ସେନ୍ତା 30 ଲିଟରକେ ଭରବା ଲାଗି ସେକେଣ୍ଡ ପାଇପ୍ ନଉଛେ 10 ମିନିଟ୍, ବେଲେ 1 ମିନିଟ୍ରେ କେତେ ଭରବା? 30 divided by 10 is equal to 3 litre. ତ ଯେତେବେଲେ ଫାର୍ଷ୍ଟ ପାଇପ୍ ଆଉ ସେକେଣ୍ଡ ପାଇପ୍ ଚାଲୁ ହେବା, ଯେତେବେଲେ ଫାର୍ଷ୍ଟ ପାଇପ୍ ଆଉ ସେକେଣ୍ଡ ପାଇପ୍ ମିଶିଯିବା, ତ କାଣା ହେବା? 3 ପ୍ଲସ୍ 2 5 ଲିଟର। 5 ଲିଟର ଗୋଟେ ସାଙ୍ଗରେ ଭରି ପାରବେ। ବେଲେ 30 ଲିଟରକେ ଭରବା ଲାଗି କେତେ ଟାଇମ୍ ଲାଗବା? 30 divided by 5 is equal to 6, 6 minute ହେଇଯିବା ଆମର ଆନ୍ସର୍, ଯେନ୍ଟା ହଉଛେ ଅପସନ୍ ସି। ତ ଫ୍ରେଣ୍ଡ, ଏଇଟା ଯେନ୍ଟା ହଉଛେ, ଏଇଟା ହଉଛେ ପୁରା ଏକଦମ ବେସିକ୍ କ୍ୱେଶ୍ଚନ୍। ତ ଆଗକେ ଯେନ୍ ଛଅ ସାତ ଟାଇପ୍ର କ୍ୱେଶ୍ଚନ୍ ଯେନ୍ଟା ଆସେ ଫ୍ରେଣ୍ଡ, ସବୁ ଗୋଟେ ଗୋଟେ ଦେଖମା, କ୍ଲିୟର ହିସାବେ ଦେଖମା ଆଉ ସବକର ସର୍ଟକଟ୍ ଟ୍ରିକ୍ ଦେଖମା। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍ ସେୟାର ଜରୁର କରବ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସକେ। Thank you.